ହଁ, ଆରେ ଆରେ, ଜଲ୍ଦି କାଟ।
ଆଉ ମୋତେ ଧରି ଦେଇଯାଇଛନ୍ତି କ'ଣ, ଆପଣମାନେ ତ ଦେଖିଲେ, ସେ ଯାଇଥିଲେ ଚିକେନ୍ ଆଣିବା ପାଇଁ। ଚିକେନ୍ ତ ଚିକେନ୍କୁ ମୁଁ ଏବେ କାଟିବି, ତାକୁ ମାନେ କାଟିକି ତାକୁ ପୁଣି ମ୍ୟାରିନେସନ୍ କରିବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିଦେବା। କାଟିକି ପୁଣି ବହୁତ ସାରା କାମ ଅଛି, ତାକୁ ଗୋଳେଇ ଗୋଳେଇ ରଖିବା। ପ୍ରଥମେ ଧୋଇଦେବା ଚିକେନଟା ଗୁଡ଼ା। ଚିକେନ୍ ଗୁଡ଼ା ସବୁ ଖାଲି ବ୍ରେଷ୍ଟ ଗୁଡ଼ା ଆସିଛି, ସବୁ ପରିଷ୍କାର କରି ପୁରା ଧୋଇକି ତାପରେ ହେଉଛି ତାକୁ କାଟିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କ୍ଲିନ୍ କରିଦେବା। ଆପଣମାନେ ଦେଖିପାରୁଥିବେ ଚିକେନ୍ ସବୁ ଧୁଆ ହେଇଥିଲା। ଦେଖିପାରୁଥିବେ କେମିତି କଟିଂ ହେଉଛି ଆମର। ଏ ଟିକା ପାଇଁ କଟିଂ ହେଉଛି। ଦିବ୍ୟାକୁ ଅର୍ଡ଼ର ଦେଇକି ଯାଇଛନ୍ତି ଜଲ୍ଦି ସାରିବା ପାଇଁ। ଫାଇନାଲି ସରିଗଲାଣି। ଆକୁ ମୁଁ ଗୋଳେଇ ଗୋଳେଇ ଟିକେ ରଖିଦେବି। ଆପଣମାନେ ଖାଲି ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ ଏଇଟା ଫାଷ୍ଟ ମ୍ୟାରିନେସନ୍ ରେଡ଼ି ଟିକାର। ଲେମ୍ବୁ, ଲୁଣ ଆଉ ଅଦା ରସୁଣ ପେଷ୍ଟ, କାଶ୍ମୀର ଲଙ୍କା। ସେ ରେଡ଼ି, ପୁରା ରେଡ୍। ଚାଲ ଜଲ୍ଦି ଜଲ୍ଦି ଫ୍ରିଜରେ ରଖିଦେବା।
8 hours later.
ତ ଫାଇନାଲି ମାନେ ମୁଁ ଏବେ ପହଞ୍ଚିଗଲି, ସନ୍ଧ୍ୟା ହେଲାଣି। ତ କାଲି ତ ଆପଣ ଜାଣିଥିବେ ଯେ କ'ଣ ଟୀକା ହେଉଛି ମାନେ ହେବାର ଥିଲା, ଯେଉଁଟା ହେଇପାରିଲା ନାହିଁ, କାରଣ ଟାଇମ୍ ମିଳିଲାନି। ମୁଁ ଆଜି ଆସି ପହଞ୍ଚିଲି ସନ୍ଧ୍ୟାରେ। ମୁଁ ଗୋଟେ କାମରେ ଯାଇଥିଲି, ଗୋଟେ ଅଫିସ୍ କାମରେ ଯାଇଥିଲି, ଟିକେ ଲେଟ୍ ହେଇଗଲା। ସେଥିପାଇଁ ଏବେ ଜଷ୍ଟ ନା ପହଞ୍ଚିଲି। ଏବେ ପାଖାପାଖି 6ଟା ପାଖାପାଖି ହେଲାଣି। ତ ଚାଲନ୍ତୁ ଦେଖିବା ଡଲି କ'ଣ ପ୍ରିପାରେସନ୍ କରିଛନ୍ତି। I think ସେ ପ୍ରିପେୟାର କରିଦେଇଥିବେ, କାରଣ 6ଟା ଯେହେତୁ ହେଲାଣି, ସେ କହୁଥିଲେ ପ୍ରିପେୟାର କରିଦେବେ। ମୁଁ ଦେଖିବା ଚାଲନ୍ତୁ ପ୍ରିପେୟାର କରୁଛନ୍ତି ନା ନାହିଁ। ଚାଲନ୍ତୁ ଯିବା ଡଲି ପାଖକୁ, କ'ଣ କ'ଣ ସବୁ କରିଛନ୍ତି ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ବାପରେ, କୁନ୍ତପା ଯେଉଁଠି ଦେଖିଲା ବେଳକୁ ତ କୁନ୍ତପା। ଆଉ କୁନ୍ତପା ସାରି ଜାଗା, ମାନେ ସବୁ ଜାଗାରେ ସାରି, ମାନେ ସବୁ ଜାଗାରେ କୁନ୍ତପା। ଇସ୍ କି ହସ, ଓହୋ, ମନ ମହୁ ଝରି ପଡ଼ୁଛି। ତ ଦେଖିପାରୁଥିବେ ହାଟ ହେଇକି ଆଇଲା। ବାପା ବର୍ତ୍ତମାନ ହାଟ କରିବାକୁ ଆସିଥିଲେ। ଆଜି ଟିକେ ପରିବା ରେଟ୍ ତ ଆପଣମାନେ ଜାଣିଛନ୍ତି ବହୁତ ଅଛି। ଆଜି ବିଲାତି ଟିକେ କମିଯାଇଛି 40 ଟଙ୍କା, ଯେଉଁଟା ବହୁତ ବଡ଼ କଥା। ଆଉ ଡଲିଙ୍କୁ ଦେଖନ୍ତୁ, ଡଲି ଏଇଠି ଠିଆ ହେଇକି ଷ୍ଟାଇଲ୍ ମାରୁଛନ୍ତି କଦଳୀ ଧରିକି। ଇସ୍ କି ହସ, ମଲ୍ଲି ଝରି ପଡ଼ୁଛି। ଆଉ ଦେଖନ୍ତୁ ଏଠି ସବୁ କ'ଣ କରୁଛନ୍ତି ଦେଖିବା। କ'ଣ ଧାନ ଫାନ ସିଝେଇଛନ୍ତି ନାହିଁ ସେଠି? ଏଠି ସବୁ ଦୁଇଟା କ'ଣ ଏଠି ରଖିଛନ୍ତି। ଦେଖିଛି ତ କାହିଁ ହେଲାନି ନା କିଛି ଲାଗେ କରୁଛ ନା କିଛି କରିଛନ୍ତି ତ?
କରିଦେଇଛି। କରିଦେଇଛି ବା, ମ୍ୟାରିନେସନ୍ କରିଦେଇଛି।
ବାପରେ, ଏଇଟା ନା?
ଖାଲି ଗୋଳେଇ ଯିବା, ଏବେ ଗୋଳାଯିବ।
ବାପରେ, ତା ମାରିନେସନ୍ ତାହେଲେ ସହିଛି। ଢାଙ୍ଗି ଦେ, ଢାଙ୍ଗି ଦେ, ଢାଙ୍ଗି ଦେ, ଢାଙ୍ଗି ଦେ, ଢାଙ୍ଗି ଦେ, ଢାଙ୍ଗି ଦେ।
ସରିଯାଇଛି, ଗୋଳେଇବାନି କି?
ଢାଙ୍ଗି ଦେ।
ଆଜ୍ଞା।
ତ ବର୍ତ୍ତମାନ ତ ଦେଖିପାରୁଥିବେ ମାନେ ମାରିନେସନ୍ ମସଲାଟା ଅଲରେଡ଼ି ପ୍ରିପେୟାର ହେଇସାରିଛି। ଚିକେନ୍ ପଡ଼ିବ, ତା ସହିତ କ୍ୟାପ୍ସିକମ୍ ଆଉ ପିଆଜଟା ଛୁଙ୍କ, ମାନେ ଛୁଙ୍କ ଭଳିଆ, ଆମ ଭାଷାରେ ଛୁଙ୍କ ନୁହେଁ, ଟିକେ ଦିଆଯିବ ଆଉ ସେଥିପାଇଁ କାଟା ହେଉଛି। ବ୍ଲକ୍ ହିସାବରେ ଡଲି କାଟୁଛନ୍ତି। ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ, बहुत को बहुत को लगता है मुझे पापड़ बेलना पड़ेगा। ଆଉ କର, କରିଚାଲ କରିଚାଲ, ଟୀକା ଖାଇବା।
ନିଅ ତମେ କରିଦେଇ ଆସ।
ତ ଦେଖିପାରୁଥିବେ, ଡଲିକୁ ଦେଖିପାରୁଥିବେ, ପୁରା ମାନେ କଟ୍ ହେଇସାରିଛି କ୍ୟାପ୍ସିକମ୍ ଆଣ୍ଡ ପିଆଜ। ପିଆଜ ରେଡ଼ି ବଢ଼ି ହେଇଛି, ଛାଡ଼, ଆମେ କାଟୁଛେ। ଆପଣ ଏଇ ଯେଉଁ ଏ ମ୍ୟାରିନେସନ୍ ମସଲା ଦେଖିପାରୁଛନ୍ତି ନା, ସେଇ ମସଲାରେ ପୁରା ପଡ଼ିବ। ପଡ଼ିବ ନା? କମେଣ୍ଟ ସେକ୍ସନ୍ କୁହନ୍ତୁ। ତାହେଲେ ତ ପଡ଼ିଲା। ତାପରେ ଚିକେନଟା ମ୍ୟାରିନେଟ୍ ହେଇ, ଫାଷ୍ଟ ମ୍ୟାରିନେସନ୍ ତ ଡଲି ଆପଣ ଦେଖେଇଥିବେ କେମିତି କ'ଣ କରିଛନ୍ତି। ଚିକେନଟା ଦେଖୁଛନ୍ତି ନା କେମିତି ଦେଖାହେଉଛି? ପୁରା ନାଲି ନାଲି, ପୁରା ନାଲି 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 ହେଇଛି। ବା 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 ବା, ଦେଖୁଛନ୍ତି ନା କେମିତି ପଡ଼ୁଛି? ବାহ, ଈଶ୍ୱର, ଅଲଗା ପ୍ରକାର ଦେଖାହେଉଛି ପୁରା ଚିକେନଟା। କମେଣ୍ଟ ସେକ୍ସନ୍ ଖାଲି କୁହନ୍ତୁ କ'ଣ ଦେଖାହେଉଛି ଚିକେନଟା।
ଅଲଗା ପ୍ରକାର ନା ଅଗଲା ପ୍ରକାର?
ସେ ଅଗଲା ଅଲଗା ଚଗଲା ପ୍ରକାର ଦେଖାଉଛନ୍ତି ପୁରା। ତାପରେ ବି ଡଲିଙ୍କର ଯେଉଁ ହାତ ରନ୍ଧାଟା ଗୋଟେ ଅଲଗା ପ୍ରକାର ଲାଗିବ। ଆପଣ ଶୁଣିଥିଲେ କିଶୋର ଭାଇ, କିଶୋର ନନା, ଏଇଟା ହେଉଛି ଡଲି, ଡଲି ମାତାଙ୍କ ଚିକେନ ଟିକା, ଡଲି ମାତାଙ୍କ ଚିକେନ ଟିକା। ଓହୋ, ଗୋଳେଇ ଦିଅ ଟିକେ, ଗୋଳେଇ ଦିଅ।
ଏଇଟାରେ ହବନି, ଛୋଟ ହେଇଗଲା ଜାଗାଟା। କାହିଁକିନା
ପଡ଼ିଗଲା। ଯେହେତୁ 1.5 କିଲୋ ଚିକେନ ଥିଲା ତ ସେଥିପାଇଁ ଆମେ ଟିକେ ବଡ଼ ଜାଗାକୁ ଟ୍ରାନ୍ସଫର୍ କଲୁ। କରିକି ପୁରା ମରି ଗୋଳା ହେଉଛି ଭଲିକି ଭଲିକି ଭଲି ରଖି ସାରିଲା ପରେ କ'ଣ ଡଲିକୁ ପଚାରିବା କ'ଣ କରିବା। ଭଲି କ'ଣ କରାହେବ ରଖି ସାରିଲା ପରେ?
ଆମର ତ ଅଛି ଆଉ ଯନ୍ତ୍ର ଆଉ।
ପୁରା ଅଧଘଣ୍ଟେ ମାରିନେଟ୍ କରାହବ। ଡଲି ବୁଲିଗଲେ ବୁଲିଗଲେ।
ନା, ଭୁଲିନି, ଏଇଟା ଏବେ ମାରିନେଟ୍।
ଅଧଘଣ୍ଟାରୁ ଘଣ୍ଟେ ମାରିନେଟ୍ କରିବା। ସେ ଯେଉଁ ମାରିନେସନ୍ ପୂର୍ବରୁ ବି ଆମେ ପୁଣି ଗୋଟେ ମାନେ ଆମର କ'ଣଟା, ଏଇ ଯେଉଁ କ'ଣଟା ଏଟା, ଏଇ ଯେଉଁ ସ୍ମୋକି ଆମ ଅଙ୍ଗାର ବାସ୍ ଦବା।
ଡଷ୍ଟ ଦେବା ସ୍ମୋକି ଫ୍ଲେଭର ପାଇଁ। ଆଜ୍ଞା।
ଭଲି ଟିକେ ଗୋଳେଇ ଦିଅ ଡଲି, ଗୋଳେଇ ଦିଅ, ଗୋଳେଇ ଦିଅ। ତ ଆପଣମାନେ ତ ଦେଖିଲେ ଚିକେନଟାକୁ ଆଉ ଥରେ ମାନେ ସେକେଣ୍ଡ ମାରିନେସନ୍ ଯେଉଁ ମସଲାରେ ପୁରା ଭଲିକି ତାକୁ ଗୋଳା ହେଲା। ତାପରେ ତାକୁ ସେ ଭିଡ଼ିଓ ସୁଟ୍ କରିପାରିଲିନି, ତାକୁ ଟିକେ ସ୍ମୋକି ଫ୍ଲେଭର ଦିଆହେଲା। ଦିଆହେଇକି ଅଲମୋଷ୍ଟ ତାକୁ ବର୍ତ୍ତମାନ 45 ମିନିଟ୍ରୁ ଘଣ୍ଟେ ରଖାଯିବ। ତାପରେ ଆମେ ନେକ୍ସଟ କାର୍ଯ୍ୟକ୍ରମ ତିଆରି କରି ମାନେ ଆରମ୍ଭ କରିବା, ଯେଉଁଟା ଟୀକା କରିବା। କେମିତି କ'ଣ କରିବା ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ବର୍ତ୍ତମାନ ମୁଁ କହିଥିଲି ଡ୍ରେସ୍ କାଢ଼ିବି, ବର୍ତ୍ତମାନ ସୁଦ୍ଧା କାଢ଼ିନି। ବର୍ତ୍ତମାନ ଆଉ ଥରେ ମୁଁ ଫ୍ରେଶ୍ ହେଇସାରେ ଆପଣଙ୍କ ସହିତ କଥା ହେଉଛି। ପୁଣି ଦେଖା ହେବ 45 ମିନିଟ୍ ପରେ ୟା ଫିର୍ ଘଣ୍ଟେ ପରେ। ସୋ ଷ୍ଟେ ଟ୍ୟୁନ୍ଡ। ତ ପାଖାପାଖି 7:20 ହେଲାଣି। ତ ଟାଇମ୍ ଅଲମୋଷ୍ଟ ଘଣ୍ଟେ ହେଇସାରିଲାଣି। ବର୍ତ୍ତମାନ ଯେଉଁ ମାରିନେସନ୍ କରିଥିଲେ ଯେଉଁ ଟିକାଟାକୁ, ବର୍ତ୍ତମାନ ଯିବା ତାକୁ କାଢ଼ିବା। କାଢ଼ିକି ତାପରେ ଯେଉଁ ଷ୍ଟେପ୍ ଗୁଡ଼ା ସବୁ ଆରମ୍ଭ କରିବା। ଚାଲନ୍ତୁ ସେଠି ରୋଷେଇ ଘରକୁ ଯିବା, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ଆମର ମାରିନେସନ୍ ଏଇ ଇନ୍ତର ହେଇଥିଲା। ହେଲା, ଡଲି ଟିକେ କାଢ଼ିବ, କାଢ଼ିବ କି? ବାସ୍ ଦେଖନ୍ତୁ କେ ସୁନ୍ଦର ପ୍ରକାରର ପୁରା ମାରିନେଟ୍ ଅଲମୋଷ୍ଟ ହେଇଯାଇଛି, ପୁରା ନାଲି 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 ଦେଖିପାରୁଥିବେ। ଷ୍ଟିକ୍ ବି ଆସିସାରିଛି। ହେଲା, ବାସ୍ ସେ ଷ୍ଟିକ୍ରେ ସବୁ ଆମେ ପୁରେଇବା। ଡଲିକୁ ଦେଖିପାରୁଥିବେ, ଡଲି ପୁରା ବହୁତ ପରିଶ୍ରମ ଆଜି କରୁଛନ୍ତି। ଦେଖନ୍ତୁ ପୁରା ଡଲି ଚିକେନକୁ କ'ଣ ଭୁଲ ହେଲା, କି ଭୁଲ ହେଲା, କ'ଣ ଭୁଲ ହେଲା, କିସ ଭୁଲ ହେଲା, ସବୁ ଆମେ ଠିକ୍ କରିଦେବା ଡେଲି, ସବୁ ଆମେ ଠିକ୍ କରିଦେବା, ଟେନସନ୍ ନିଅନି। ହେଲା, ଏଇଭଳିଆ ଯେମିତି ଆମେ ପୁରଉଛୁ ସେଇଭଳିଆ ଆମେ ପୁରେଇଦେବା ସବୁ ଷ୍ଟିକ୍। ଏତିକି ଷ୍ଟିକ୍ ଅଛି, କୁଳେଇବା ନା ଡେଲି?
ହଁ, ହେଇଯିବ।
ହଁ, ହେଇଯିବ, ହେଇଯିବ, ଲାଗୁଛି ହେଇଯିବ। ହେଲା, ହଉ, ପୁରେଇ ସାରିଲା ପରେ ତାପରେ ଆମେ କଥା ହେଉଛେ। ଆଉ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଗେଲୁ ଏଠି ବସିଛି, ଗେଲୁ ତାର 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 ବାବରେ ବାବରେ, ସିଏ ତାର ଖେଳୁଛି, ସିଏ ତାର ଖେଳୁଛି ନା।
ଠିଆ ଠିଆ ହେଇ ତ ହେଇ ତ
ବୋଉ ଏଠି ବସି ଅନେଇଛନ୍ତି, ବାପା ଏଠି ବସିକି ଅନଉଛନ୍ତି, ସିଏ ଏଠି ଭାରି ମସ୍ତି କରୁଛି।
ଟକରା ଫୁଟେଇବ।
ଏଇ ଏମିତି ଟକରା ଫୁଟି ଦେ ଏ ବାବରେ, ସିଏ ତାର ଖେଳ କରୁଛି। ଆଉ ରଖୁନି, ଘର ଦ୍ୱାର ରଖୁନି। ଜର ପଡ଼ିଗଲା, ଚମକିଲା, ଚମକି ଦୌଡ଼ୁଛି, ଚମକି ଦୌଡ଼ୁଛୁ ନା, ଡରିଗଲୁ ନା ଲୋ ମା ଲୋ ମା ମା। ତ ଆପଣ ଦେଖିପାରୁଥିବେ 5 ମିଲିୟନ ସବସ୍କ୍ରାଇବର ଆଜି ବି ଆସିଛନ୍ତି। ଏ ଲା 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 ଲା। ଆରେ ଆରେ, 1000 ଲୋକ ଆଜି ତ ଆସିଛି। କାଲି 20,000 ଲୋକ ଥିଲେ, ଆଜି 1000 ଲୋକ। କାଲି ତ ଲୋକ। ଓ ହଉ ହଉ ହଉ, ଭଲ, ଆଉ ସବୁ ଭଲ ତ? ଓ ଦୁବାଇ ଯିବ ଟୋକା। ତ ଆପଣମାନେ ଦେଖିପାରୁଥିବେ ଆମ ମାଇକ୍ରୋଓଭେନ୍ ଯେଉଁ ଟୀକା ଅଲରେଡ଼ି ମାନେ ଫାଷ୍ଟ ଫେଜ୍ର 6ଟା ହେଇସାରିଲାଣି ନା?
ଏଇଟା ଲାଷ୍ଟ ଅଛି, ଜଲ୍ଦି ଜଲ୍ଦି ପ୍ରିହିଟ୍
ହଁ, ବାସ୍ ବାସ୍, 5ଟା ହେଇସାରିଲାଣି। ଆଉ ଗୋଟେ ଖାଲି ହେଲେ ମାଇକ୍ରୋଓଭେନ୍ରେ ବସିବ। ବଟ୍ ତା ପୂର୍ବରୁ କରିବା ପାଇଁ, ଟୀକା କରିବା ପାଇଁ ମାଇକ୍ରୋଓଭେନ୍ଟାକୁ ଟିକେ ପ୍ରିହିଟ୍ କରିବାକୁ ପଡ଼ିବ। ତ ପ୍ରିହିଟ୍ କରିବାକୁ ହେଲେ ପ୍ରଥମେ ଆମେ ସୁଇଚ୍ଟା ଦବେଇ ଦେବା। ବାସ୍, ଦବେଇ ଦେଲା ପରେ କୁକ୍ ମୋଡ଼୍ରେ ରହିକି 180 ନା 230?
ବାସ୍ ବାସ୍, ହଁ, 180, 100।
230 ପରା।
ନା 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 ନା, ପ୍ରିହିଟ୍ ସେଇଟାରେ କରିଦିଅ। 180ରେ କର।
230 ରହୁ।
ଆରେ ନା।
କେତେ ମିନିଟ୍?
180 ହଉ, କିଛି ଅସୁବିଧା ନଥିବ।
ହଁ, ଆଚ୍ଛା, ଦେଖିପାରୁଥିବେ 230 ପର୍ଯ୍ୟନ୍ତ ଆମେ ମାନେ ଟେମ୍ପରେଚର୍ ଭିତରଟାକୁ 230 ଡିଗ୍ରୀ ସେଲସିୟସ୍ ରଖିବା। ସେଥିପାଇଁ ଏବେ 60 ଡିଗ୍ରୀ ସେଲସିୟସ୍ ଷ୍ଟାର୍ଟ ହେଉଛି। ହେଲା ପରେ ବଢ଼ିବ, ଅଟୋମେଟିକ୍ ଏଇଟା ବଢ଼ିବ। ବଢ଼ି ସାରିଲା ପରେ ପ୍ରିହିଟ୍ ହେବ। ସୋ ପ୍ରିହିଟ୍ ପ୍ରୋସେସଟା ଏଇଭଳିଆ ହେବ, ପାଖାପାଖି 5ରୁ 7 ମିନିଟ୍ ଲାଗିବ ବର୍ତ୍ତମାନ। ନାଇଁ, ରେଡ଼ି ରୁହନ୍ତୁ, ରେଡ଼ି ରୁହନ୍ତୁ।
5 ମିନିଟ୍ ଲାଗିବ, 2 3 ମିନିଟ୍ ଲାଗିବ।
ବାସ୍, ଆମ ରେକ୍ଟା କାଇଁ? ରେକ୍ଟା କାଇଁ? ବଡ଼ ରେକ୍ଟା କାଇଁ? ହାଇ ରେକ୍ଟା।
ସେଇଠି ତଳେ ଅଛି।
ତ ଆମର ରେକ୍ ଆସିଗଲା, ରେକ୍ଟା ହେବ, ଖାଲି ପ୍ରିହିଟ୍ ହେଇସାରୁ। 64 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଛି। ହେଲା, ବାସ୍, ହଉ ଠିକ୍ ଅଛି, ଟିକେ ଖାଲି ହେଇସାରୁ। ଆଉ ପ୍ରିହିଟ୍ ହେଇସାରୁ, ତାପରେ ପ୍ରୋସେସଟା ମୁଁ ଜଣେଇବି, ଖାଲି ୱେଟ୍ କରନ୍ତୁ। ତ ଫାଇନାଲି ଆମ ଝିଅ ବି ଆସିଗଲା, ଗେଲୁ ଆସିଲା, ଗେଲୁ ମାୟରା, ତା ସହିତ ଭାଣିଜୀ ବି ହେଲା, ଗୁଡଲି ବି ଆସିଗଲା। ସେ ଦେଖୁ ତଦାରଖ କରୁଛନ୍ତି କ'ଣ ସବୁ ଡଲି କ'ଣ କରୁଛନ୍ତି, ସେସବୁ ଜିନିଷ ଦେଖୁଛି ଆମର ଆସିକି। ଓଇ ଅନା ଓଇ ବାପରେ।
ଟାଟା।
ହଁ, ତ ତା ଭିତରେ ଆମର ଦେଖିବେ 180 ଡିଗ୍ରୀ ହେଇସାରିଲାଣି, ଆହୁରି ମାନେ 230 ପର୍ଯ୍ୟନ୍ତ ଆସିବ।
କାମ କରିବୁ।
ଆସିସାରିଲା ପରେ ତାପରେ ଆମେ ପକେଇବା।
ରେଡ଼ି ବି ଅଛି, ରେକ୍ ତ ରେଡ଼ି ଅଛି, ଖାଲି ଆଉ କିଛି ସମୟ ଭିତରେ ଖାଲି ୱେଟ୍ କରନ୍ତୁ। ତ ଦେଖିପାରୁଥିବେ ଆମର 230 ଆସିଗଲାଣି। ଏବେ ଆମର ସଜେଇବା। ଡଲି ସଜାଅ। ଦେଖିପାରୁଥିବେ ସଜା ହେଉଛି, ଏମିତି ଏମିତି ଗୋଟେ ଗୋଟେ ସଜାଯିବ। ଛଟା ହେଇଗଲା। ଏବେ କ'ଣ ହେବ? ବାସ୍, ପୁରା ହିଟେଡ଼ ଓଭନ୍, ପୁରା ହିଟ୍ ରହିଥିବ, ପୁରା ଗରମ ଅଛି। ହଁ, ତେବେ ଓଭନ୍ରେ ବସିଗଲା, ଏବେ ବନ୍ଦ।
ଚલો।
ଦେନ୍ ସେଟିଂ, କ୍ୟାନସଲ୍ ଇଟ୍। ହଁ, GC3, GC3, ବାସ୍। କେତେ ମିନିଟ୍ ରଖିବା?
20 ମିନିଟ୍।
20 ମିନିଟ୍ ରଖିବା। ବାସ୍, ଷ୍ଟାର୍ଟ ହେଲା।
10 C 10 ଆଉ
ଆକ୍ଚୁଆଲି ଏବେ 10 ମିନିଟ୍ ଗୋଟେ ସାଇଡ଼୍ରେ ହେବ, ଆଉ ଗୋଟେ ଆର ପୁଣି 10 ମିନିଟ୍ ଆଉ ଗୋଟେ ସାଇଡ଼୍ରେ ମରାଯିବ। ମରା ହେଇସାରିଲା ପରେ ପୁଣି ଗ୍ରିଲ୍ ମରାଯିବ 5ରୁ 10 ମିନିଟ୍। ମାରି ସାରିଲା ପରେ ମଝିରେ ମଝିରେ ବଟର୍ ବି ମରାଯିବ। ବଟର୍ ମରା ହେଇସାରିଲା ପରେ ତାପରେ ତ ଦେଖିବେ ଆପଣ କେମିତି ହେଉଛି, ଜବରଦସ୍ତ ଲାଗେ। ଖାଲି ୱେଟ୍ କରନ୍ତୁ, ଆପଣ ଦେଖିବେ ଟିକା କେତେ ଜବରଦସ୍ତ ହେବ। ତ ଦେଖିପାରୁଥିବେ 10 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ କ'ଣ କରିବା? କାଢ଼ିବା। କାଢ଼ ଡଲି, ବହୁତ ଗରମ ଥିବ, ବହୁତ ଗରମ ଥିବ। ହଁ ଡଲି, ଉଲଟେଇବା ନା କ'ଣ? ଉଲଟେଇବା।
ଉଲଟେଇବା, ଉଲଟେଇ ସାରିଲା ପରେ ପୁଣି ହେଇସାରିଲା ପରେ ତାର
ଓହୋ, ଉଲଟେଇଲା ପରେ ପୁଣି 10 ମିନିଟ୍ ମାରିବା ଆଉ
10 ମିନିଟ୍ ପରେ
ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। କ'ଣ ଚିକେନ୍ ପାଣି ନା ଦହି ପାଣି?
ଦହି ପାଣି।
ବାସ୍ ବସିଲା, ଦେଖୁଛନ୍ତି ନା? ବାସ୍ ଟିକେ। ତ ବର୍ତ୍ତମାନ ହେଉଛି ଟିକେ ଲାଇନ୍ଟା ପଳେଇଥିଲା, ତ ଟିକେ ଖାଲି ଡିଷ୍ଟର୍ବ ହେଇଯାଇଥିଲା, ମାନେ ଟିକେ ବନ୍ଦ ହେଇଯାଇଥିଲା। ଅଲମୋଷ୍ଟ ସବୁ ଚିକେନ୍ ଫାଷ୍ଟ ହେଇସାରିଲାଣି, ମାନେ ହେଇସାରିଲାଣି, ଅଲରେଡ଼ି ହେଇସାରିଲାଣି। ଏବେ ଖାଲି ଗ୍ରିଲ୍ ମରାଯିବ। ଗ୍ରିଲ୍ ମାରିବା ପୂର୍ବରୁ ଟିକେ ବଟର୍ ମାରିଦେଉଛେ। ଦେଖନ୍ତୁ, ଡଲି ବର୍ତ୍ତମାନ ବଟର୍ ମାରୁଛନ୍ତି। ପ୍ରାୟ ସବୁ ହେଇସାରିଲାଣି ଅଲମୋଷ୍ଟ।
ପୁରା।
ଆଉ 2 ମିନିଟ୍ ପରେ ଆଉ ଯେଉଁ ଭିତରେ ଯେଉଁ ପଡ଼ିଛି ସେଇଟା ହେଇଯାଇଛି। ଏଇଟା ଖାଲି ବଟର୍ ମାରି ସାରିଲା ପରେ ଗ୍ରିଲ୍ ମରାଯିବ। ଆଉ ଟିକେ ଭଲି ଭଲି ବଟର୍ ଟିକେ ମାର, ମାର ଡଲି, ଭଲିକି ଟିକେ ବଟର୍ ମାର। ବର୍ତ୍ତମାନ କ'ଣ ହେବ ଦେଖୁଛନ୍ତି ନା? ଏବେ ଗ୍ରିଲ୍ କରାଯିବ। ହେଇଯାଇଛି, ଏବେ ଗ୍ରିଲ୍ ମରାଯିବ। 5 ମିନିଟ୍ ନା 5 10 ମିନିଟ୍ ୱେଟ୍ କରିବା।
ପାଞ୍ଚ ପାଞ୍ଚ ଆଉ 5 ଆନଟା ଫଡ଼ିଆ ଭାଙ୍ଗିଯିବ।
ଆଉ 5 5 ମିନିଟ୍ ବା 7 7 ମିନିଟ୍ ମାରିବା, ଦେଖିବା କ'ଣ ହେଉଛି, ତାପରେ ତ ଖାଇବା। ଆଉ ତ ଆପଣମାନେ ଦେଖିପାରୁଥିବେ ଟାଇମ୍ ଆସିଗଲା ସେଇ ଜିନିଷ ଦେଖିବା ପାଇଁ। ୟେସ୍, ଟିକା ଟିକା କମ୍ପ୍ଲିଟ୍।
ଚାଲ, ଆଉ
ଆଉ ଗୋଟେ ପଡ଼ିଛି, ସେଟା ହେବ।
ଆମେ ଯିବା ଏବେ ଏନ୍ଜୟ, ଏବେ ଏନ୍ଜୟ।
ଚାଲ ଆମେ ଭୋଜନ କରିବା। ଡଲିଙ୍କ ମୁହଁ ଦେଖ, ଖୁସି। ଓହୋ, ଦେଖ ଖୁସି। ତ ଡଲି ତ ପଳେଇଛନ୍ତି। ମୁଁ ବର୍ତ୍ତମାନ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଗୋଟେ ଜିନିଷ କ'ଣ କ'ଣ ଚାଟ୍ ମସଲା, ଚାଟ୍ ମସଲା ନେଇକି ଯିବି। ଚାଟ୍ ମସଲାଟା କେଉଁଠି ଅଛି ପାଉନି। I think ଫ୍ରିଜ୍ରେ ଅଛି ଚାଟ୍। ହଁ, ଅଛି ଅଛି ଚାଟ୍ ମସଲା। ୟେସ୍, ଚାଟ୍ ମସଲା। ଚାଲ ଯିବା। ତ ଦେଖିପାରୁଥିବେ ଆମର ଚାଟ୍ ମସଲା ପଡ଼ୁଛି। ହଜାର ହଜାର ଲୋକ ଦେଖନ୍ତୁ, 10,000, 10 10 20,000, ଏଠି 30,000 ଲୋକ। ଏଇ ଇସ୍, ଆ ମୁହଁକୁଟା ଦେଖ, ଆ ମୁହଁକୁ ଦେଖ।
ଇଏ ଏକଲା ତ 10,000।
ଏ ସେ ପୁରା ଅନେଇଲାଣି, ଗଲେ ମୁଁ ସବୁ ଖାଇବି। ହଁ, ସବୁ ଖାଇବୁ ନା?
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଦେ, ହାଇ କରିଦେ। ତୋର ମୁହଁ କାହିଁ ପୁଣି ଏମିତି ହେଉଛୁ? ଏମିତି କାହିଁ ଏମିତି କରୁଛୁ? ଭଲି କର।
ସେ ଖାଇଲା ପରେ ଖୁସି।
ଆପଣମାନେ ଦେଖିପାରୁଥିବେ ସମସ୍ତେ ପୁରା ଖାଇବାରେ ବିଜି, ତା ସହିତ ଗୋଟେ ବାଳୁତ ବି ଖାଇବାରେ ବିଜି। ଏ ହେଲେ ହେଲେ ବାପରେ, ତାର କାରଣ ମୁଡ୍ ନାହିଁ ନା କ'ଣ?
ସେ ମାଗିବ ମାଗିବ। ହଁ, ମୁଡ୍ ଅଛି, ସେ ଖାଇବ।
ହଁ ହଁ ହଁ, ବାବା ସେ କହୁଛି ତୁ ଖା।
ଦିଦି ଦଉଛୁ, ମୁଁ ଖାଉଛି, ନିଅ।
ବାପରେ ବାପରେ, ଇସ୍, କହୁଛି ତୁ ଆଗେ ଖା, କହୁଛି ତୁ ଆଗେ ଖା।
ଆସେ ତୁ।
ଆରେ ଆରେ, ଆ ପିଲାଟା ଆସୁନୁ, ଖା, ଲାଜ କରୁଛୁ କାହିଁକି? ଆ ଆ ଆ ଆ ଆ।
କେବେ ବି ସାମିଲ ହେବି।
ତ ଆମର ଚାଲିଛି ଚିକେନ୍ ଖିଆ ସରିଗଲାଣି। ଆମର ଗେଲିର ପାଟି ପଡ଼ୁଛି, ଟେନସନ୍ ହେଇଗଲାଣି ସେ। ଓହ ବାପରେ ବାପରେ, ହେଲେ ବା
ମାଗିବ ମାଗିବ ମାଗିବ।
ପୁରା ଦେଖନ୍ତୁ, ମାନେ ବହୁତ ଖାଇ ଦେଇଛି, ଖାଲି ଦେଖାଉଛି।
ଖାଲି କାଠି ଗୁଡ଼ା ପଡୁଛି।
ଖାଲି କାଠି, ଖାଲି କାଠି ସେଟା ସରେଇ ଦେଇଛନ୍ତି, ସବୁ ସରେଇ ଦେଇଛନ୍ତି।
ଆଫ୍ଟର ଇଫେକ୍ଟ।
ମୋ ପାଇଁ କିଛି ବି ନାହିଁ, ଯେହେତୁ ମୁଁ ଟିକେ ଅଧିକ ଖାଇଦେଇଛି ସେଥିପାଇଁ କିଛି ନାହିଁ। ଏଇ ଲୋକଟା ବହୁତ ଖାଇଦେଇଛି, ଏଇ ଲୋକଟା ବି ବହୁତ ଖାଇଛି, ଏଇ ଲୋକଟା ବି ବହୁତ ଖାଇଛି। କେବଳ ମୋତେ ଛାଡ଼ିକି ଆଉ କେହି ଖାଇନି।
ଖାଇବା ଆଉ।
ମାନେ ମୁଁ ମୋତେ ଛାଡ଼ିକି ସବୁ ଖାଇ ଦେଇଛନ୍ତି।
ତୁ ଶୁଙ୍ଘିଛୁ।
ତୁମେ ସାକ୍ରିଫାଇସ୍ କଲ।
ମୁଁ ସାକ୍ରିଫାଇସ୍ କଲି, ଆଉ ଜଣେ ତ ଫୁଲ୍ ସାକ୍ରିଫାଇସ୍ କରି ପଳେଇଛି। ବର୍ବାଦ ହେଇଗଲେ, ପୁରା ବର୍ବାଦ।
ପିଲାଟା ଖାଇଦେଇକି ତାର ବୁଲୁଛି, ପେଟେ ଖାଇଦେଇକି ପେଟ ବାହାର କରିଦେଇଛି ଖାଇକି। ହଁ, ହଉ, କେମିତି ଲାଗିଲା?
ଗିଲୁନୁ ଛୋଟୁ, ଛୋଟୁ ତାକୁ ସ୍ନେହ ଦେ।
କେମିତି ଲାଗିଲା?
ନିଜେ ତ କରିଛି, କ'ଣ କହିବି ଆଉ?
ନିଜେ କେମିତି ଲାଗିଲା ସେଇଟା ପଚାରୁଛି।
ବହୁତ ଭଲ ଲାଗିଲା।
ସ୍ନେହ ଦେ।
କେମିତି ଲାଗିଲା?
Ditto ditto.
କେମିତି ଲାଗିଲା?
ବହୁତ ବଢିଆ ହେଇଛି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ହଁ, ଭଲ ହେଇଛି। ହେଲା, କେମିତି ଲାଗିଲା? ତ ଦେଖିପାରୁଥିବେ ପୁରା ହେଉଛି ମାନେ କାଠି ପଡ଼ିଛି, ବାସ୍ ପୁରା ସଫା, ପୁରା ସଫା।
ଆମେ ବି ବହୁତ ଖୁସି।
20-20 30 ହଜାର ଲୋକ ସବୁ ଖାଇକି ସଫା କରିଦେଇଛନ୍ତି, ପୁରା ବର୍ବାଦ
ମୋ ମଧ୍ୟରେ ପଡିଛନ୍ତି।
ତୁ ଦିନ ଖାଲି 20,000 ଲୋକ ଖାଇବେ।
ସବୁ। ଆମର 20-30 ହଜାର ତଳକୁ ଲୋକ ଆସନ୍ତିନି, ଆମର ସବୁ ଅମ୍ବାନୀ ଘର।
ମା।
ହଉ, ଠିକ୍ ଅଛି, ବୁଝିପାରିଲେ ନା ନାଇଁ? ଆମର ସବୁ ଖାଇଦେଲେ ପେଟ ପୁରା ଭର୍ତ୍ତି, ଆଉ ଖାଇବାର ଇଚ୍ଛା ବି ନାହିଁ। ଇଚ୍ଛା ହେଉଥିଲେ ବି ଖାଇବିନି। ରାତିରେ ଯଦି ଉଠିମି ତ ଖାଇବି, ମୋ ଟୋଟାଲି ଖାଇବା ଇଚ୍ଛା ନାହିଁ। ଏମାନେ ବି ଯଦି ଖାଇବେ, ତାଙ୍କର ଯଦି ଖାଇବେ, ଜ୍ୱର ହେଇଯାଇଛି ପିଲାଟାକୁ।
ଆମେ ଖାଇବୁନି ଆଉ।
ମୁଁ ରାତିରେ ଉଠି ଖାଇବି।
ଏମାନେ ଯଦି ଖାଇବାକୁ ଇଚ୍ଛା ଅଛି ନା? ଇଚ୍ଛା ଅଛି ନା?
ନୋ।
ହଉ, ମୋର ବି ଖାଇବାକୁ ଇଚ୍ଛା ନାହିଁ। ଚାଲନ୍ତୁ, ବହୁତ ମାନେ ଅସନା ଟିକେ ଲାଗିଲାଣି, ତିଆରି କରୁ କରୁ ଘଣ୍ଟେ 2 ଘଣ୍ଟା ହେଲାଣି, ତ ଟିକେ ଫ୍ରେଶ୍ ହେଇସାରି।